ଯା ଥୋଇକି ଆ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଯେହେତୁ ଆଜି ଶୁକ୍ରବାର, ତ ଟିକେ ଆଇଁଷ ଆସିଛି। ତ ମାଛ ଆମର ଘରକୁ ଆସିଲାଣି। ଏଠି ମୁଁ ଭାତ ବସେଇ ଦେଇଛି ଆଉ ମାଛଟାକୁ ଟିକେ ଧୁଆ ଧୁଇ କରିକି ରଖିଦେବା। ତାପରେ ଯାହା ଯେମିତି ଦିନ ଯାକର କାମ କରିବା। ମାଛଟା ଏଠି ଆସିକି ଥୁଆ ହେଇଥିଲା। ରୋହି ମାଛ ଆସିଛି। ତାକୁ ମୁଁ ଟିକେ ଧୁଆଧୁଇ କରିଦେଇ ତାପରେ ଆପଣମାନଙ୍କ ସହ କଥା ହେଉଛି। ମାଛଟା ଭଲରେ ଧୁଆ ହେଇଗଲା। ଏବେ ସେଥିରେ ହଳଦୀ ପକାଇଦେବା, ତାପରେ ପକାଇଦେବା ଲୁଣ। ପକାଇକି ଭଲସେ। ତ ଏଠି ମୋର ମାଛରେ ଲୁଣ ହଳଦୀ ଗୋଳିଆ ହେଇକି ରଖା ହେଇଗଲା। ଗୋଟେ ଭାତ ବସିଛି। ଭାତଟା ହେଇସାରିଲା ପରେ ମାଛ ଭାଜିବି, କାହିଁକିନା ଭାତଟା ନହେଲା ପର୍ଯ୍ୟନ୍ତ ଆଉ ଯେଉଁ ମାଛ ଭାଜିଲେ ପୁଣି ଛିଟକା ଫିଟକା ପଡ଼ିବ ହାଣ୍ଡି ଫାଣ୍ଡିରେ, ମୋତେ ଭଲ ଲାଗିବନି। ସେଥିପାଇଁ ମାଛଟାକୁ ଭାତ ହେଇସାରିଲେ ଭାଜିବା। ତ କପଡ଼ା ବି ଏଠି ପକେଇଛି ଟିକେ ମେସିନ୍ରେ, ତାକୁ ଟିକେ ଧୁଆଧୁଇ କରିଦେବା। ଆଉ ନାନଟା ଏଠି ବସିକି ତାର ସେ ଚଲେଇଛି, ତାର ଗୋଟିଏ ଧନ୍ଦା। ଧନ୍ଦୁ, ଧନ୍ଦୁ, ଏ ଧନ୍ଦୁ, ଧନ୍ଦୁ। ଏଠି ଅଟା ପିଠା କରିଥିଲି, ତାକୁ ଦେଇଛି, ଚକୋଲେଟ୍ ସିରପ୍ ଧରିକି ବସିକି ଫୋନ୍ ଦେଖୁଛି। ତ ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ନାଇଁ, ଚକୋଲେଟ୍ ସିରପ୍ ତ ଅଛି, ସେଥିରେ ଖାଇନୁ ଆଉ ଚକୋଲେଟ୍। ତ ଗୋଟେ କଥା ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ମିଛ, ମିଛ ଗୋଟେ ଏମିତିକା ଶବ୍ଦ ଯେଉଁଟାକି ଆମେ ଯେତେବେଳେ ନିଜେ କୁହେ ନା, ସେଇଟା ବହୁତ ଭଲ ଲାଗେ, ମୋ ଆତ୍ମାକୁ ବହୁତ ଶାନ୍ତି ମିଳେ। ଆମେ ଭାବେ ଯାହା ହଉ, ଆମେ ଏଇଟା କହିଦେଲେ ଲୋକଟା ଜାଣିପାରିଲାନି, ଇଏ ସିଏ। ମାନେ ସେ ମିଛଟାକୁ ଆମେ କହିଲା ବେଳେ ଆମକୁ ସେଇଟା ପୁରା ଅମୃତ ପରିକା ଲାଗେ ଆଉ ଆମ ଆତ୍ମାକୁ ପୁରା ଶାନ୍ତି ମିଳେ। କିନ୍ତୁ ଯେତେବେଳେ ସେଇ ମିଛଟା ସାମ୍ନା ଲୋକ କୁହେ ନା, ସେତେବେଳେ ଆମ ଦେହରେ ନିଆଁ ଲାଗିଯାଏ। ତ ମୁଁ କହିବାର ତାତ୍ପର୍ଯ୍ୟ ଆପଣମାନେ ବୁଝିପାରୁଥିବେ। ମିଛ ଯେତେବେଳେ ଆମେ ନିଜେ କୁହେ, ସେଇଟା ଆମକୁ ଲାଗେ ନା ମୁଁ ଏଇଟା ମୋର ଦରକାର ଥିଲା ବୋଲି କହିଲି, ଏଇଟା ମୁଁ ଯାହା କରିଛି ଠିକ୍ କରିଛି। କିନ୍ତୁ ସେଇ ମିଛଟା ଯେତେବେଳେ ସାମ୍ନାବାଲା କୁହେ ନା, ସେତେବେଳେ ଆମେ ଲାଗେ ଆରେ ସେ ଲୋକଟା ଏତେ ଖରାପ ଲୋକଟା, ଏତେ ମିଛ କଥା କହୁଛି, ଏତେ ମିଛ ହେଇଯାଉଛି। ସେତେବେଳେ ଆମ ଦେହରେ ନିଆଁ ଲାଗିଯାଏ। ତ ଏଇଟା ହେଲା ହିଁ ଫରକ। ସେଇ ମିଛ କିନ୍ତୁ ନିଜେ କହିଲେ ସେଇଟା ଠିକ୍, ଅଲଗା କିଏ କହିଲେ ସେଇଟା ଖରାପ। ତ ଚାଲନ୍ତୁ, ଆଉ ଦିନଯାକ ଯାହା ଯେମିତି ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ପୁଣି ଦେଖାହେଉଛି କିଛି ସମୟ ପରେ। ଯଦି ଚ୍ୟାନେଲରେ ନୂଆ ଥିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ। କେମିତି ଲାଗୁଛି କ'ଣ ହେଉଛି, ନିହାତି କମେଣ୍ଟ କରିକି ଜଣାଇବେ। ଆରେ ହେ ହେ, ତୁ ଏଠି କ'ଣ କଲାଣୁ? ହେ ନାନୁ, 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 ସେତିକି ଥାଉ। ଗଲା ବେଡ଼ସିଟ୍। ଦେଖ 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 ଦେଖ, ବେଡ଼ସିଟ୍ କ'ଣ ହେଲା ଦେଖ। ଏଇ ଦେଖ, ବେଡ଼ସିଟ୍ କ'ଣ ହେଲା। ଆଜି ମାଡ଼ ଖାଇବୁ ସୁନିଶ୍ଚିନ୍ତ, ସୁନିଶ୍ଚିନ୍ତ ମାଡ଼।
ନା।
କ'ଣ ନା? ତୁ ଫ୍ରିଜ୍ ଖୋଲି ଗୋଟେ ଆଣିକି ଏଠି କ'ଣ ପାଲା କରୁଛୁ? ହଁ, ଫ୍ରିଜ୍ କାହିଁ ଖୋଲିଲୁ? ଏପଟେ ମାଛ ଭଜା ଚାଲିଛି, ଅଧେ ଭାଜି ସାରିଲାଣି ଆଉ ମୁଣ୍ଡଟା ଅଳ୍ପ ଟିକେ ଅଛି। ଆଉ ସେପଟେ କଖାରୁ ଫୁଲ ବଛା ଚାଲିଛି। କଖାରୁ ଫୁଲ କାଲି ତ ଦେଖେଇଥିଲି, ପିଠଉ କରିଥିଲି, ଆଉ 2 ବଣ୍ଡଲ ରଖିଥିଲି। ତ ସେଇଟାକୁ ଭାଜିଦେବା, କଖାରୁ ଆଳୁ ପକେଇକି ପିଆଜ ପକେଇକି ଭାଜିଦେବା। ତ କଖାରୁ ଫୁଲଟା ମୋତେ ବହୁତ ଫେଭରାଇଟ୍। ଯାହା ବି କର, ଭଜା କର, ପିଠଉ କର, ଯାହା କର, ମୋତେ ବହୁତ ହି ଭଲ ଲାଗେ। ତ ଏଇଟା ଫ୍ରିଜ୍ରେ ରଖିଦେଇଥିଲି, ଏଇଟା ଗୋଟେ ଭାଜିଦେବା ଆଳୁ ପିଆଜ ପକେଇକି ଟେଷ୍ଟି ଟେଷ୍ଟି ଭଜା ଆଉ ମାଛ ଭଜା ଆଉ ପାଗ ଟିକେ କରିବା, ବାସ୍ ଖାଇବା ଆଜି ଏତିକି। ତ ଏବେ ଚାଲନ୍ତୁ କଖାରୁ ଫୁଲଟା ଟିକେ ଭାଜିଦେବା। ବହୁତ ଛୋଟ ହେଲେ ବି ବହୁତ ଟେଷ୍ଟି ରେସିପି ଆଉ ବହୁତ ହି ଭଲ ଲାଗେ। କାହାକୁ କାହାକୁ କଖାରୁ ଫୁଲ ଭଲ ଲାଗେ, ନିହାତି କମେଣ୍ଟ କରିକି ଜଣାଇବେ। ତ କଖାରୁ ଫୁଲ ପାଇଁ ଏଠି କରେଇରେ ତେଲ ପଡ଼ିଯାଇଛି, ତା ଦେହରେ ଟିକେ ଆମେ ଫୁଟେଇଦେବା ଜିରା, ସୋରିଷ, ଲଙ୍କା। ତାପରେ ପକାଇଦେବା ପିଆଜ, କଞ୍ଚା ଲଙ୍କା। ତାପରେ ପକାଇଦେବା ଆଳୁ। ଆପଣମାନେ ଚାହିଁଲେ ଖାଲି କଖାରୁ ଫୁଲ ବି ଭାଜିପାରିବେ, କିନ୍ତୁ ମୋର ଯେହେତୁ କମ୍ ଫୁଲ ଅଛି, ତ ମୁଁ ଟିକେ ଆଳୁ ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ।
ଆଉ ଟିକେ ହଳଦୀ ପାଉଡ଼ର ଗୋଳେଇଦେବା। ତାପରେ ଲାଷ୍ଟକୁ ପଲେଇବା କଖାରୁ ଫୁଲ। ଟିକେ ଏପଟ ସେପଟ କରିଦେବା। ଏବେ ପକାଇଦେବା ଯେଉଁ କଖାରୁ ଫୁଲଟାକୁ ଧୋଇକି ଚୁପୁଡ଼ିକି ରଖିଥିଲେ, ଏବେ ତାକୁ ପକାଇଦେବା। ଟିକେ ଟିକେ ଏପଟ ସେପଟ କରିଦେବା। କରିକି ତାକୁ ଟିକେ ସମୟ ଘୋଡ଼େଇ ଦେବା, ସିଝିବ। କଖାରୁଫୁଲଭଜାଟା ବର୍ତ୍ତମାନ ବନିକି ରେଡ଼ି। ବାସ୍ନା ତ ପୁରା ମହ ମହ ହେଉଛି ଆଉ ପୁରା ଟେଷ୍ଟି ବି ଖାଇବାକୁ। ତ ଏଠି ସଜ ଭାତ, କଲରା, ଆଳୁ, ସୋରିଷ ତେଲ ପଡ଼ିକି ରସୁଣ ପିଆଜ ଟିକେ ଚକଟା ହେଇଛି। ଏମିତି କିଏ କିଏ ଖାଆନ୍ତି କହିବେ। ଏଇଟା କଲରା ସାଙ୍ଗେ ଆଳୁ ସିଝେଇକି ଏମିତି ଚକଟିଲେ ଭଲ ଲାଗେ। ମାଛ ଭଜା।
ଟିକେ ରସୁଣ, ଟିକେ ଲଙ୍କା, କଞ୍ଚା ଲଙ୍କା ଚକଟା ହବ।
କହିଲି ବା।
ନାଇସ୍।
ଆଉ ଏଠି କଖାରୁ ଫୁଲ ଆଳୁ ଭଜା, କାକୁଡ଼ି। ତମ ଖାଇବାଟା ଆଜି।
ଜମିଲା ଆଉ।
ଗୁନୁ ନାନୁ ଖାଇସାରିଲେଣି, ଆମେ ଖାଉଛୁ। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 3:30। 3:30।
ଚାଉଳ ଅଧିକା ପକେଇଛ ଆଜି। ପଖାଳ ତ ଭିଡ଼ିଓ।
ସାର୍ ଆଇଲେ। 3:30ରେ ଆମର ଖିଆ ହେଉଛି। ଭୋକ ଲାଗିଲାଣି, ଖାଇଦିଅ।